ଆଜି ସକାଳୁ 627.85 ଫୁଟରେ ରହିଛି ଜଳସ୍ତର। ପ୍ରତି ସେକେଣ୍ଡରେ 2,55,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3,31,000 କ୍ୟୁସେକ୍ ଜଳ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। 5,00,096 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମହାନଦୀରେ ମୁଣ୍ଡୁଳିଠାରେ। କାଲି ସନ୍ଧ୍ୟାରେ କମିବ ଜଳସ୍ତର। ଦକ୍ଷିଣ ଓଡ଼ିଶାରେ ଥିବା ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି। ଗତ 24 ଘଣ୍ଟାରେ 50 ବ୍ଲକରେ 50 ମିଲିମିଟର ଅଧିକ ବର୍ଷା ହୋଇଛି। କାଲିମେଳା ବ୍ଲକରେ 121 ମିଲିମିଟର ବର୍ଷା ହୋଇଛି। ନଦୀ ଜଳସ୍ତର ବିପଦ ସଂକେତ ଉପରେ ନାହିଁ, ଏଣୁ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଘରୋଇ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ଲଗାଣ ବର୍ଷାକୁ ଆଖିରେ ରଖି ଛୁଟି ଘୋଷଣା କଲେ ସରକାର। ଆଜି ଓ କାଲି ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଏହି ସୂଚନା ଦେଇଛନ୍ତି। ଅବପାତରେ ପରିଣତ ହେଲା ଲଘୁଚାପ। ଗୋପାଳପୁରଠାରୁ 130 କିଲୋମିଟର ଦୂରରେ ଅବପାତରେ ପରିଣତ ହୋଇଛି। ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମହାନଦୀରେ ଆସିଲା ବନ୍ୟା ଜଳ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୋଟକଣା ଆଦିବାସୀ ସାହିରେ ପଶିଲା ବନ୍ୟା ଜଳ। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ। ଘର ଭିତରେ ପାଣି ପଶିଯିବା ଫଳରେ କିଛି ଲୋକେ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବ୍ଲକର ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଳାହାଣ୍ଡି ରେତୋ ଜଳସେଚନ ପ୍ରକଳ୍ପର ଭାଙ୍ଗିଲା ମୁଖ୍ୟ କେନାଲ। ଭବାନୀପାଟଣା ସଦର ବ୍ଲକ ଦେପୁର ହାଇସ୍କୁଲ ନିକଟରେ ବିରାଟ ଘାଇ ହୋଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଚାଷୀଙ୍କର ଜମିରେ ପାଣି ଯୋଗାଇବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା କେନାଲ। ଗତକାଲି ରାତିରେ ହୋଇଥିବା ବର୍ଷାରେ ଧୋଇ ହୋଇଗଲା କେନାଲ। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରକଳ୍ପ ବର୍ଷା। ଓଡ଼ିଶା ସମେତ ସାରା ଦେଶ ପାଇଁ 60,000 କୋଟିର ପ୍ରକଳ୍ପ ଉଦ୍ଘାଟନ। 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପ। ଓଡ଼ିଶା ପାଇଁ ମୋଟ 1700 କୋଟି ରେଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ରେଳ ଫ୍ଲାଏଓଭର। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଦୋହରୀକରଣ ପାଇଁ 418 କୋଟି। ବ୍ରହ୍ମପୁର ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋଦି। ବିଏସ୍ଏନ୍ଏଲ୍ 4G ନେଟୱାର୍କର ଉଦ୍ଘାଟନ କରିଛନ୍ତି ମୋଦି। କହିଛନ୍ତି, ଟେଲିକମ୍ ଟେକ୍ନୋଲୋଜି ପାଇଁ ଯାହା ଦରକାର ତାହା ବିକଶିତ ହେବ। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହୋଇଛି। ଏହାଦ୍ୱାରା ହାଇ ସ୍ପିଡ୍ ଇଣ୍ଟରନେଟ୍ ସମ୍ଭବ ହୋଇଯାଇଛି। ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ସହିତ 5G ଯୋଡ଼ି ହେବାକୁ ଯାଉଛି। ଆମ ସରକାର ଏଯାବତ୍ 4 କୋଟି ଗରିବଙ୍କୁ ପକ୍କା ଘର ଦେଇଥିବା କହିଛନ୍ତି ମୋଦି। ଓଡ଼ିଶାରେ 50 ଝାରସୁଗୁଡ଼ା ସଭାରେ ମୋହନ ମାଝୀଙ୍କୁ ମୋଦିଙ୍କର ପ୍ରଶଂସା। ମୋହନଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ ବୋଲି କହିଲେ ପ୍ରଧାନମନ୍ତ୍ରୀ। ମୋହନ ମାଝୀ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଛନ୍ତି ମୋଦି। ଜିଏସଟିକୁ ଅସ୍ତ୍ର କରି କଂଗ୍ରେସକୁ ଟାର୍ଗେଟ କଲେ ମୋଦି। କଂଗ୍ରେସ ଲୋକଙ୍କୁ ଲୁଟିବାର କୌଣସି ମୌକା ଛାଡ଼ିନି। 20ରୁ 25% ଟ୍ୟାକ୍ସ ନେଇ ଲୁଟୁଥିଲା କଂଗ୍ରେସ। 2 ଲକ୍ଷ ରୋଜଗାର କଲେ କଂଗ୍ରେସ ସରକାର ଟ୍ୟାକ୍ସ ନେଉଥିଲା। ଏବେ 12 ଲକ୍ଷ ଯାଏଁ ରୋଜଗାରରେ ଜିରୋ ଟ୍ୟାକ୍ସ। ଝାରସୁଗୁଡ଼ାରେ ମୋଦି କହିଛନ୍ତି, ଜିଏସଟିରେ ବଡ଼ ସୁଧାର ଆଣିଛି ବିଜେପି ସରକାର। କଂଗ୍ରେସ ସରକାର ଯେଉଁଠି ରହିବ ଲୁଟ୍ କରିବ। କଂଗ୍ରେସଠାରୁ ଲୋକଙ୍କୁ ଦୂରେଇ ରହିବାର ଅଛି। ଜିଏସଟି ସଂସ୍କାର ଯୋଗୁଁ ସବୁ ବର୍ଗକୁ ଫାଇଦା ହେଉଛି ବୋଲି ମୋଦି କହିଛନ୍ତି। ଆରମ୍ଭ ହେଲା ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ 4G ସେବା। ଝାରସୁଗୁଡ଼ାରେ ଶୁଭାରମ୍ଭ କଲେ ପିଏମ୍ ମୋଦି। ବିଏସ୍ଏନ୍ଏଲ୍ ସେବାରେ ଏବେ 4G ସେବା ଉପଲବ୍ଧ। ଏକାଥରକେ 97,500 ଟାୱାର କାର୍ଯ୍ୟକ୍ଷମ। 4G ସେବା ଆଗକୁ 5Gରେ ଅପଗ୍ରେଡ୍ କରିହେବ। ଚାରୋଟି ଦେଶର ଅଛି ସ୍ୱଦେଶୀ ଜ୍ଞାନକୌଶଳରେ 4G ସେବା। ସେହି ଦେଶଗୁଡ଼ିକ ହେଲା ଡେନମାର୍କ, ସ୍ୱିଡେନ, ଦକ୍ଷିଣ କୋରିଆ ଓ ଚୀନ। ଏମାନଙ୍କ ପରେ ଭାରତରେ ମଧ୍ୟ ଏହି ସେବା ଉପଲବ୍ଧ ହେବ। ଉପକୃତ ହେବେ ଉପାନ୍ତ ଅଞ୍ଚଳର ଉପଭୋକ୍ତା। ନେଟୱାର୍କ ପାଇଁ ହେଉଥିବା ସମସ୍ୟା ଦୂର ହେବ। ବ୍ରହ୍ମପୁରକୁ ସୁରଟକୁ ସିଧାସଳଖ ଗଡ଼ିଲା ଟ୍ରେନ୍। ଝାରସୁଗୁଡ଼ା ଗସ୍ତରେ ଆସି ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଶହ ଶହ ଲୋକେ ସୁରଟରେ କାମ କରୁଛନ୍ତି। ଗଞ୍ଜାମରୁ ସୁରତକୁ ଯିବା ପାଇଁ ପୂର୍ବରୁ ସିଧାସଳଖ ଟ୍ରେନ୍ ନଥିଲା, ଫଳରେ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ସରକାର ଏହି ଦାବିକୁ ହୃଦୟଙ୍ଗମ କରି ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଶନିବାର ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଥିବା ବେଳେ ଟ୍ରେନ୍ରେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାତ୍ରା କରିଥିଲେ। ନୂତନ ଅମୃତ ଭାରତ ଏକ୍ସପ୍ରେସରେ ବସି ଯାତ୍ରା କରି ବେଶ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 1 ତାରିଖ ବେଳକୁ ପୁଣି ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏଥର ଦଶହରାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାଫଳରେ ସୁବର୍ଣ୍ଣରେଖାରେ ପୁଣି ବନ୍ୟାର ସମ୍ଭାବନା ରହିଛି। ଲଗାଣ ବର୍ଷାରେ ଫୁଲି ଉଠିଛି ମହାନଦୀ। ମୁଣ୍ଡୁଳି ପାଖରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ହୀରାକୁଦ ଜଳଭଣ୍ଡାର 20ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଆଉ ଲଘୁଚାପ ଅବପାତରେ ପରିଣତ ହେବା ପରେ ରାଜ୍ୟରେ ଜାରି ରହିଛି ବର୍ଷା। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମହାନଦୀ ସହିତ ଶାଖା ନଦୀ କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀରେ ଜଳସ୍ତର ବୃଦ୍ଧି ପାଇବ। ବନ୍ୟା ପାଣିକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତଳିଆ ଅଞ୍ଚଳକୁ ବିପଦ ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ଆଲର୍ଟ ରହିଛନ୍ତି। ସେପଟେ ପ୍ରବଳ ବର୍ଷା ପାଇଁ ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ମାଲକାନଗିରିରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମହାନଦୀରେ ଆସିଲା ବନ୍ୟା ଜଳ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିରେ ପଶିଲା ବନ୍ୟା ଜଳ। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘର ଭିତରେ ପାଣି ପଶିଯିବା ଫଳରେ କିଛି ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବ୍ଲକର ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଳାହାଣ୍ଡି ରେତ ଜଳସେଚନ ପ୍ରକଳ୍ପ ଭାଙ୍ଗିଲା ମୁଖ୍ୟ କେନାଲ। ଭବାନୀପାଟଣା ସଦର ବ୍ଲକ ଦେବପୁର ହାଇସ୍କୁଲ ନିକଟରେ ବିରାଟ ଘାଇ ହୋଇଛି। ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଛି। ଚାଷୀଙ୍କ ଜମିରେ ପାଣି ଯୋଗାଇବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା କେନାଲ। ଗତକାଲି ରାତିରେ ହୋଇଥିବା ବର୍ଷାରେ ଧୋଇ ହୋଇଗଲା କେନାଲ। ବଢ଼ିବ ମହାନଦୀ ଓ ଶାଖା ନଦୀର ଜଳସ୍ତର। ରାଜ୍ୟରେ ନାହିଁ ବନ୍ୟା ଭୟ, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲୁଣା, ପାଇକା, ଚିତ୍ରୋତ୍ପଳା, ଦୟାରେ ବଢ଼ିବ ଜଳସ୍ତର। ଭାର୍ଗବୀ, କୁଆଖାଇ, କାଠଯୋଡ଼ିରେ ବଢ଼ିବ ଜଳସ୍ତର। ବନ୍ୟା ନ ଆସିବା ପାଇଁ ବନ୍ଦ ହେଲା ହୀରାକୁଦର 6ଟି ଗେଟ୍। 10ଟି ଗେଟ୍ ଦେଇ ଏବେ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଜି ସକାଳୁ 627.85 ଫୁଟରେ ରହିଛି ଜଳସ୍ତର। ପ୍ରତି ସେକେଣ୍ଡରେ 2,55,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3,31,000 କ୍ୟୁସେକ୍ ଜଳ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। 5,00,096 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମହାନଦୀର ମୁଣ୍ଡୁଳିଠାରେ। ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଇ 6 ଲକ୍ଷ କ୍ୟୁସେକ୍ ହେବ। କାଲି ସନ୍ଧ୍ୟାରେ କମିବ ଜଳସ୍ତର। ଦକ୍ଷିଣ ଓଡ଼ିଶାରେ ଥିବା ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି। ଗତ 24 ଘଣ୍ଟାରେ 49 ବ୍ଲକରେ 50 ମିଲିମିଟର ଅଧିକ ବର୍ଷା ହୋଇଛି। କାଲିମେଳା ବ୍ଲକରେ 121 ମିଲିମିଟର ବର୍ଷା ହୋଇଛି। ଏଣୁ ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ। ଭୁବନେଶ୍ୱର ସାଲିଆସାହିରେ ପୁଣି ଦେଶୀ ମଦ ଭାଟିର ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ଦେଶୀ ମଦ ପୋଚ ଜବତ ହୋଇଛି। ଦୀର୍ଘଦିନ ଧରି ଘର ଭିତରେ ଚାଲିଥିଲା ମଦ ଭାଟି। ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍ର ରେଡ୍ ବେଳେ ଭଙ୍ଗାଗଲା ଭାଟି। ଦୁର୍ଗାପୂଜା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ରି କରିବାକୁ ହୋଇଥିଲା ଯୋଜନା। ବାଲେଶ୍ୱର ସହରରେ ନକଲି ସାର ଗୋଦାମରେ ଚଢ଼ାଉ। ଗୋଦାମରେ 158ଟି ନକଲି ସାର ବସ୍ତା ଜବତ ହୋଇଛି। ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ଚଢ଼ାଉ ହୋଇଛି। କେଶବ ରଞ୍ଜନ ଗିରିଙ୍କର ଗୋଦାମରେ ଚଢ଼ାଉ କରିଛି ପ୍ରଶାସନ। ଚଢ଼ାଉରେ କୃଷି ଅଧିକାରୀଙ୍କ ସହିତ ସହଦେବଖୁଣ୍ଟା ପୋଲିସ ସାମିଲ ହୋଇଛି। ପୁଣି ଜନନୀ ଯନ୍ତ୍ରଣା। ଖଟିଆରେ ବୁହା ହୋଇ ଉଛୁଳା ନଈ ପାର ହେଲେ ଗର୍ଭବତୀ। ରାତିର ଏହି ଦୃଶ୍ୟ ବିଚଳିତ କରୁଛି। ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଲୋକେ ଗର୍ଭବତୀଙ୍କୁ ଖଟିଆରେ ନେଉଛନ୍ତି, ତା ପୁଣି ଟର୍ଚ୍ଚ ଲାଇଟ୍ ଜରିଆରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାନାଳୀ କଳାମାଟି ସାହିରେ ଘଟିଛି ଏଭଳି ଘଟଣା। ସାହିର କର୍ମୀ ମୁର୍ମୁଙ୍କର ଅସହ୍ୟ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସମ୍ପର୍କୀୟମାନେ ଏକ ଖଟିଆରେ ଧରି ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇଥିଲେ। ଉଛୁଳା ରାମିଆଳ ନଦୀ ପାର ହୋଇ ଗର୍ଭବତୀଙ୍କୁ କାମାକ୍ଷାନଗର ମେଡିକାଲ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଢେଙ୍କାନାଳ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଚାଲିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ଆଇଏଏସ୍ ପ୍ରୋବେସନର ଭଗତ ସାମଲ କଲ୍ୟାଣ ରାଓ ଏବଂ ସମ୍ମାନିତ ଅତିଥି ଭାବରେ ମହିଳା ଉଦ୍ୟୋଗୀ ୟୁଥ୍ ଆଇକନ୍ ଅଫ୍ ଓଡ଼ିଶା ସେଲିନା ସାମଲ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସଡ଼କ ସୁରକ୍ଷା, ସାପ କାମୁଡ଼ା ଜନିତ ସଚେତନତା, ନିଆଁ ଆୟତ୍ତ ସମ୍ପର୍କିତ ଟ୍ରେନିଂ ଦିଆଯାଇଥିଲା। ତା ସହିତ ହାତୀ ମଣିଷ ବିବାଦ ଓ ବାଲ୍ୟ ବିବାହ ରୋକିବା ଏବଂ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୁବ ନେତୃତ୍ୱମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବାବଦରେ ମଧ୍ୟ କଲେଜ ଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟରୁ ଶତାଧିକ ସ୍ୱେଚ୍ଛାସେବୀ ଏବଂ ସହଯୋଗ ଶିକ୍ଷକ ମଧ୍ୟ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ତୁରୁଡିହି ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସର ସପ୍ତମ ଶ୍ରେଣୀ ଛାତ୍ର ମଙ୍ଗଳ ସିଂ ଗଣ୍ଡ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିକିତ୍ସାରେ ବିଳମ୍ବ ଏବଂ ଅବହେଳା ଯୋଗୁଁ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ତଦନ୍ତ ପାଇଁ ଆସିଥିବା ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାରଙ୍କୁ ତାଲା ମାରି ବନ୍ଧକ ରଖିଛନ୍ତି ଗ୍ରାମବାସୀ। ଗତକାଲି ରାତି 11ଟାରେ ମଙ୍ଗଳଙ୍କୁ ବାନ୍ତି ହୋଇ ଅସୁସ୍ଥ ହୋଇଥିଲେ। ପ୍ରଥମେ ସରକାରୀ ଚିକିତ୍ସାଳୟକୁ ନେବା ପରିବର୍ତ୍ତେ ସ୍ଥାନୀୟ ଏକ କ୍ୱାକ୍ ପାଖକୁ ମଙ୍ଗଳଙ୍କୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ କିଛି ସମୟ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରାଇଘର ବିଇଓ ତଦନ୍ତ ପାଇଁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କର ଆକ୍ରୋଶର ଶିକାର ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ବନ୍ଧକ ଅଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କେନ୍ଦ୍ରାପଡ଼ା କଂଗ୍ରେସ ଜିଲ୍ଲା ସଭାପତି ଭାବରେ ଦେବସ୍ମିତା ଶର୍ମାଙ୍କୁ ମିଳିଛି ଦାୟିତ୍ୱ। ପ୍ରଥମ ଥର ପାଇଁ କଂଗ୍ରେସ ଜଣେ ମହିଳାଙ୍କୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦେଇଛି। କଂଗ୍ରେସ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ମିଳିଥିବାରୁ ଦଳର ସାଂଗଠନିକ ସ୍ଥିତି ଏବଂ ତୃଣମୂଳ ସ୍ତରରେ ଲୋକଙ୍କୁ ସାଙ୍ଗରେ ନେଇ କାମ କରିବେ ବୋଲି ଦେବସ୍ମିତା କହିଛନ୍ତି। ଯେଉଁ ନେତା ଓ କର୍ମୀମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ଦେବସ୍ମିତା। କଂଗ୍ରେସର ବରିଷ୍ଠ ନେତ୍ରୀ ଗିରିବାଳା ବେହେରା ପୁଣି ଥରେ କଟକ ନଗର କଂଗ୍ରେସର ସଭାପତି ହୋଇଛନ୍ତି। ଗତ ସିଏମ୍ସି ନିର୍ବାଚନରେ କଂଗ୍ରେସର ମେୟର ପ୍ରାର୍ଥୀ ହୋଇଥିବା ଗିରିବାଳା ଅତୀତରେ ନଗର କଂଗ୍ରେସ ସାଧାରଣ ସମ୍ପାଦକ, ନଗର କଂଗ୍ରେସର ମହିଳା ସଭାନେତ୍ରୀ, ପିସିସିର ସମ୍ପାଦକ ଏବଂ 2020ରୁ 23 ପର୍ଯ୍ୟନ୍ତ କଟକ ନଗର କଂଗ୍ରେସର ସଭାପତି ଭାବରେ କାମ କରିଛନ୍ତି। ଆଗାମୀ ଦିନରେ ଦଳକୁ କିଭଳି ସୁଦୃଢ଼ କରାଯିବ ତା ଉପରେ ଫୋକସ୍ କରାଯିବ ବୋଲି କହିଛନ୍ତି ଗିରିବାଳା।
ଅଛନ୍ତି। ଯେହେତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ହେଲା, ତେଣୁ କାହାର ଇଏ ନାହିଁ, ସମସ୍ତେ ଯାଇକିରି ଯେଉଁ ମତାମତଟା ଦେଇଥିଲେ ତାଙ୍କ
ଆପଣଙ୍କ ବାପା କଂଗ୍ରେସରେ କେତେ ବର୍ଷ ହେଇଗଲା?
ମୋର।
ଡକ୍ଟର ଦେବସ୍ମିତା ଶର୍ମା, ଡକ୍ଟର ଲିପିକା ମାଝୀ, ରାଜୀବ ପଟ୍ଟନାୟକ, ମନୋଜ ଜେନା। ଜିଲ୍ଲା ସଭାପତି ଚୟନରେ ଯୁବ ଚେହେରାଙ୍କ ଉପରେ ଭରସା କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଦେବସ୍ମିତା ଶର୍ମା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହୋଇଥିବା ବେଳେ ନବରଙ୍ଗପୁର ପାଇଁ ଲିପିକା ମାଝୀ, ଖୋର୍ଦ୍ଧା ଲାଗି ରାଜୀବ ପଟ୍ଟନାୟକ ଓ କେନ୍ଦୁଝର ପାଇଁ ମନୋଜ ଜେନାଙ୍କ ଭଳି ଯୁବବର୍ଗଙ୍କୁ ମିଳିଛି ସୁଯୋଗ। ରାଜୀବ କହିଛନ୍ତି, ଏଆଇସିସି ମୋତେ ଗୁରୁ ଦାୟିତ୍ୱ ଦେଇଛି, ତାକୁ ସୁଚାରୁ ରୂପେ ଚଳାଇବି, କଂଗ୍ରେସ ସଂଗଠନକୁ ମଜବୁତ କରିବି।
ସଂଗଠନ ସୃଜନ ଆଧାରରେ ଯେଉଁ ସବୁ ଜିଲ୍ଲା ସଭାପତି ଚୟନ ହୋଇଛି, ତେଣୁ ତା ଭିତରେ କଂଗ୍ରେସ ପାର୍ଟିର ଯେଉଁମାନେ ଜିଲ୍ଲା ସଭାପତି ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ହେଉଛନ୍ତି ଯୁବ ପ୍ରତିଭା। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜୀବ ପଟ୍ଟନାୟକ, ଯିଏ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ସଭାପତି ହୋଇଛନ୍ତି। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଆପଣ ଜଣେ ଯୁବ ନେତୃତ୍ୱ, ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଏଠୁ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଜିଲ୍ଲା ସଭାପତି ଆପଣଙ୍କୁ ମିଳିଛି ସଂଗଠନ ସୃଜନ ଆଧାରରେ, କେମିତି ତୁଲେଇବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଆଇସିସିର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ତଥା ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, କ୍ରାନ୍ତିକାରୀ ନେତା, ମୋ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଜୀ ଏବଂ ପ୍ରଭାରୀ ଅଜୟ ଲଲ୍ଲୁଜୀଙ୍କୁ ଯେ ଖୋର୍ଦ୍ଧା ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ ମୋତେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଏବଂ ସଂଗଠନ ସୃଜନ ମାଧ୍ୟମରେ ଏଆଇସିସିରୁ ଯେଉଁ ଅବଜର୍ଭର ଆସିଥିଲେ, ଗୁଜରାଟର ପୂର୍ବତନ ମନ୍ତ୍ରୀ ଶ୍ରୀ ବିମଲ ଶାହଜୀ, ଖୋର୍ଦ୍ଧା ଜିଲ୍ଲାର ପ୍ରତିଟି ବ୍ଲକକୁ ଯାଇଥିଲେ। ପ୍ରତିଟି ବ୍ଲକରେ କଂଗ୍ରେସର ବୁଥ ଲେବୁଲର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ସହିତ ଭେଟିଥିଲେ, ତାଙ୍କ ମତ ଦେଇଥିଲେ। ତ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜଣାଇବା ସହ ସମସ୍ତଙ୍କୁ ସାଙ୍ଗରେ ନେଇ ଏକାଠି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ମୁଁ ସଂକଳ୍ପ ନେଉଛି। ସମସ୍ୟା, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଆକୁ ଆମେ ନବୁ, ଗାଁକୁ ଯିବୁ, ଆଉ ରାଜଧାନୀରେ ନାହିଁ କି ସହରରେ ନାହିଁ। ବର୍ତ୍ତମାନ କଂଗ୍ରେସ ଦଳ ଗାଁରେ ଲଢ଼ିବ, ଲୋକଙ୍କୁ ସାଙ୍ଗରେ ନେଇ ଲୋକଙ୍କ ସମସ୍ୟାକୁ ନେଇ ଲଢ଼ିବ।
ଯେତିକି ସଭାପତି ଘୋଷଣା ହେଇଛନ୍ତି, ଆମେ ଦେଖୁଛୁ 60-70 ଭାଗ ଯୁବକ। ସେ ଆସ୍ଥା ପ୍ରକଟ କରିଛି ଏଆଇସିସି, କେମିତି ନିର୍ବାହ କରିବେ? ରାଜୀବ ପଟ୍ଟନାୟକ ଜଣେ ଯୁବକ, ଅନେକ ଯୁବ ପ୍ରତିଭା ମଧ୍ୟ ସୁଯୋଗ ପାଇଛନ୍ତି।
ଦେଖନ୍ତୁ, ଯେତେବେଳେ ଯେତେବେଳେ ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଛି, ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ହିସାବରେ ମୁଁ 5 ବର୍ଷ କାମ କରିଛି, 6ଟା ରାଜ୍ୟର ପ୍ରଭାରୀ ହିସାବରେ କାମ କରିଛି। ଯୁବ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ହିସାବରେ ମଧ୍ୟପ୍ରଦେଶ ଭଳି ରାଜ୍ୟର ପ୍ରଭାରୀ ହିସାବରେ କାମ କରିଛି। ତ ଦଳ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଯଦି ମୁଁ ଅଲଗା ରାଜ୍ୟରେ ଯାଇ ତାକୁ ସୁଚାରୁ ରୂପେ ନିଭାଇବା ପାଇଁ ଚେଷ୍ଟା କରିଛି, ଇଏ ତ ମୋ ଗାଁ, ମୋ ମାଟି, ଖୋର୍ଦ୍ଧା ମୋ ଗାଁ, ମୋ ମାଟି। ତ ମୋ ଗାଁ, ମୋ ମା ମାଟି ପାଇଁ କାମ କରିବା ପାଇଁ ମୋତେ ଆହୁରି ଅଧିକ ଏନର୍ଜି ମିଳିବ।
କଳାହାଣ୍ଡିର ରେତ ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ। ଏକର ଏକର ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ଲଗାଣ ବର୍ଷାରେ ଭୁଶୁଡ଼ିଲା କେନାଲ, କ୍ଷତିପୂରଣ ଦାବି କଲେ ଚାଷୀ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 1 ତାରିଖ ବେଳକୁ ପୁଣି ଲଘୁଚାପ କ୍ଷେତ୍ର ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦଶହରାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ସୁବର୍ଣ୍ଣରେଖାରେ ଆସିପାରେ ବନ୍ୟା। ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର। ଲୁଣା, ପାଇକା, ଚିତ୍ରୋତ୍ପଳା, ଦୟା, ଭାର୍ଗବୀ, କୁଆଖାଇ ଓ କାଠଯୋଡ଼ି ଉପରେ ତୀକ୍ଷ୍ଣ ନଜର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବନ୍ୟା ସ୍ଥିତି ଟାଳିବା ପାଇଁ ହୀରାକୁଦରେ ବନ୍ଦ ହେବ 6ଟି ଗେଟ୍। ଝାରସୁଗୁଡ଼ାରୁ ଗଞ୍ଜାମବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ବ୍ରହ୍ମପୁର ସୁରତ ମଧ୍ୟରେ ଗଡ଼ିଲା ଅମୃତ ଭାରତ ଟ୍ରେନ୍। କହିଲେ, ସୁରତ ସହିତ ରେଳ ସଂଯୋଗ ଥିଲା ଗୁରୁତ୍ୱପୂର୍ଣ୍ଣ। ସୁରତରେ ରହୁଛନ୍ତି ଦ୍ୱିତୀୟ ସର୍ବାଧିକ ଓଡ଼ିଆ। ଭାରତରେ ଆରମ୍ଭ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ 4G ସେବା। ଝାରସୁଗୁଡ଼ାରେ ଶୁଭାରମ୍ଭ କଲେ ପିଏମ୍ ମୋଦି। ବିଏସ୍ଏନ୍ଏଲ୍ ସେବାରେ ଏବେ ଉପଲବ୍ଧ ହେବ 4G। ଏକାଥରକେ କାର୍ଯ୍ୟକ୍ଷମ ହେଲା 97,500 ଟାୱାର। ଦଶହରା ପୂର୍ବରୁ ଅବକାରୀ ବିଭାଗର କଡ଼ା ପଦକ୍ଷେପ। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ଦେଶୀ ମଦ ଏବଂ ପୋଚ ଜବତ। ଦୀର୍ଘଦିନ ଧରି ଘର ଭିତରେ ଚାଲିଥିଲା ମଦ ଭାଟି।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।